ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ 24 ନୂଆ ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ 24ଟି ନୂଆ ଏନ୍ଏସି ଗଠନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା ଏବଂ ରାସଗୋବିନ୍ଦପୁର ଏନ୍ଏସି ହୋଇଛି। ସେପରି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଏବଂ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁରକୁ ଏନ୍ଏସି କରାଯାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ଢେଙ୍କାନାଳର ଗନ୍ଦିଆକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମା, ରାୟଗଡ଼ାର ବିଷମକଟକ, ସମ୍ବଲପୁର ବାମରା ଓ ରେଙ୍ଗାଲି ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେପରି ତିନୋଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଓ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏସବୁ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଜାନୁଆରୀ 1ରୁ ଏମ୍ଭିଆଇ ନିୟମ କଡ଼ାକଡ଼ି ଲାଗୁ କରାଯିବ, ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଓ ଏସ୍ଟିଏ ମଧ୍ୟରେ ହୋଇଥିଲା ଏହି ବୈଠକ। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସି ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ୱତନ୍ତ୍ର ଅଡିଟ୍। ଆରବ ସାଗରରେ ଦୌଡ଼ିବ ବିଶ୍ୱର ପ୍ରଥମ ଅଣ୍ଡରୱାଟର ଟ୍ରେନ୍। ଦୁବାଇରୁ ମୁମ୍ବାଇ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଘଣ୍ଟା ପ୍ରତି 600ରୁ 1000 କିଲୋମିଟର ବେଗରେ ଚାଲିବ ଏହି ଟ୍ରେନ୍। ସମୁଦ୍ର ଭିତରେ ଟ୍ରେନ୍ ଯାତ୍ରା ମିଳିବ ଅଭୂତପୂର୍ବ ଅନୁଭୂତି। ଯାତ୍ରୀ ଅଧିକରୁ ଅଧିକ ମାଲ ପରିବହନ ଶୀଘ୍ର ସହିତ କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ନେଇ ୟୁଏଇର ଲକ୍ଷ୍ୟ। ଡ୍ରିମ୍ ପ୍ରୋଜେକ୍ଟର ନାଁ ରଖାଯାଇଛି ଡିପ୍ ବ୍ଲୁ ଏକ୍ସପ୍ରେସ୍। 2000 କିଲୋମିଟର ଟନେଲ ନିର୍ମାଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନିର୍ମାଣ ହେବାକୁ ଖର୍ଚ୍ଚ ହୋଇପାରେ 50,000 କୋଟି ଟଙ୍କା। ନିର୍ମାଣ ପରେ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ଆନୁଷ୍ଠାନିକ ଭାବରେ ଏନେଇ ୟୁଏଇ କି ଭାରତ ଘୋଷଣା କରିନାହାନ୍ତି। ଆଗକୁ ଡିପ୍ ବ୍ଲୁ ଏକ୍ସପ୍ରେସକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ପ୍ରୋଜେକ୍ଟ ସମ୍ଭବ ହେଲେ ସମୁଦ୍ରରେ ସୃଷ୍ଟି ହେବ ନୂଆ କୀର୍ତ୍ତିମାନ। 18 ଲକ୍ଷ ଗାଡ଼ିରେ 10 ଲକ୍ଷ ଟଙ୍କାର ମୋଡିଫିକେସନ। ଗୋଟିଏ ଥାର୍ ଗାଡ଼ି ପାଇଁ ଏମିତି ଖର୍ଚ୍ଚ ହୋଇଥିଲା ଟଙ୍କା। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ଚାଞ୍ଚଲ୍ୟକର ତଥ୍ୟ। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ପ୍ରାୟ 5 କୋଟି ଟଙ୍କା କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଅର୍ଥାତ୍ ଗୋଟିଏ 18 ଲକ୍ଷର ଗାଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କାର ମୋଡିଫିକେସନ ଖର୍ଚ୍ଚ ହୋଇଥିଲା। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ୱତନ୍ତ୍ର ଅଡିଟ୍। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର 108 ଏସ୍ସିବିସି ସମ୍ପ୍ରଦାୟକୁ କେନ୍ଦ୍ର ଓବିସି ତାଲିକାରେ ସାମିଲ ପାଇଁ ଚିଠି। ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟକୁ ସାମିଲ ପାଇଁ ଚିଠି ହୋଇଛି। ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ଚିଠିରେ ଉଲ୍ଲେଖ କରି କହିଛନ୍ତି, ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ସିବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଏଥିରେ ଖଣ୍ଡାୟତ, ପ୍ରଧାନ, ଚଷା, ପାଇକ, ମହାନ୍ତି, ଗୌଡ଼, ବଣିଆ ଏବଂ ତେଲି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ରହିଛି। ଏହି ସମ୍ପ୍ରଦାୟଗୁଡ଼ିକର ଶିକ୍ଷାଗତ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଗତକାଲି ଏ ସଂକ୍ରାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କର ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ଏ ପତ୍ରରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଥିଲେ ଯେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ ଜାନୁଆରୀ 3, 2024ରେ ଶେଷ ହୋଇସାରିଛି ଏବଂ ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇନାହିଁ। ଓଡ଼ିଶା ରାଜ୍ୟର ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ଭାବରେ ପ୍ରାୟ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ସିବିସି ସମୁଦାୟ ଓଡ଼ିଶାରେ ବସବାସ କରୁଛନ୍ତି। ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ଏହି ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରେ ବହୁବିଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟର ପଛୁଆ ବର୍ଗର ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ଆୟୋଗର ପୁନର୍ଗଠନ କରିବାକୁ କେନ୍ଦ୍ରମନ୍ତ୍ରୀ ନିବେଦନ କରିଛନ୍ତି। ମଣ୍ଡି ସମସ୍ୟା ନେଇ ଆଜି ମନ୍ତ୍ରୀସ୍ତରୀୟ ବୈଠକ। ଅପରାହ୍ନ 3ଟାରେ ବସିବ ବଡ଼ ବୈଠକ। ଉପସ୍ଥିତ ରହିବେ କୃଷିମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ମଣ୍ଡି ସମସ୍ୟା ସହିତ ବିଭିନ୍ନ ସମସ୍ୟାର ନେଇ ଆଲୋଚନା ହେବ। ପ୍ରମୁଖ ଅବ୍ୟବସ୍ଥା ମଧ୍ୟରେ ରହିଛି ରାଜ୍ୟରେ କିଛି ଜାଗାରେ ମଣ୍ଡି ଖୋଲିନି, ମଣ୍ଡି ଖୋଲିଥିବା କିଛି ସ୍ଥାନରେ ଧାନ ଉଠୁନି, କିଛି କିଛି ମଣ୍ଡିରେ ଟୋକନ ସମସ୍ୟା ମଧ୍ୟ ରହିଛି। ନବରଙ୍ଗପୁରରେ ମଣ୍ଡିର ଅବ୍ୟବସ୍ଥା ଅଭିଯୋଗ। ରାତି ସାରା ଆନ୍ଦୋଳନରେ ଚାଷୀ। ଧାନ ଏବଂ ମକା ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ ଏବଂ ରାଇଘର ତିନୋଟି ବ୍ଲକର ଚାଷୀ ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦିନ ତମାମ ଚକ ବନ୍ଦ ରଖିଥିଲେ। ରାସ୍ତା କଡ଼ରେ ରୋଷେଇ କରି ଖାଇବା ସହିତ ଶୀତ ରାତିରେ ନିଆଁ ଜାଳି ରାତ୍ରିଯାପନ କରିଥିଲେ ଚାଷୀ ଓ ନେତାମାନେ। ଏହି ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। ପୂର୍ବପରି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନ ଆବାହକ ପ୍ରଦୀପ ମାଝୀ କହିଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ 24 ନୂଆ ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ 24ଟି ନୂଆ ଏନ୍ଏସି ଗଠନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା ଏବଂ ରାସଗୋବିନ୍ଦପୁରର ଏନ୍ଏସି ହୋଇଛି। ସେହିପରି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଏବଂ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁରକୁ ଏନ୍ଏସି କରାଯାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ଢେଙ୍କାନାଳର ଗନ୍ଦିଆକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ନର୍ଲା ଓ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଓ ରେଙ୍ଗାଲି ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେହିପରି ତିନୋଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏସବୁ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ରାଜ୍ୟରେ ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ୍ ସୁନା ଦର 2400 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ ସୁନାର ଦାମ 1,38,550। 22 କ୍ୟାରେଟ୍ ସୁନା ଦର 2200 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନାର ଦର 1,27,000 ଟଙ୍କା। ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଜାନୁଆରୀ 1ରୁ ଏମ୍ଭିଆଇ ନିୟମ କଡ଼ାକଡ଼ି ଲାଗୁ କରାଯିବ। ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଏବଂ ଏସ୍ଟିଏ ମଧ୍ୟରେ ହୋଇଥିଲା ବୈଠକ। ଆଗକୁ ଆହୁରି ବଢ଼ିବ ଶୀତ। ବଡ଼ଦିନ ଅର୍ଥାତ୍ ଡିସେମ୍ବର 25ରୁ ରାଜ୍ୟରେ ଶୀତ ଲହରୀ ଅଧିକ ଅନୁଭୂତ ହେବ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଶୀତ ହେବ। ସାରା ରାଜ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ଘନ କୁହୁଡ଼ି ଲାଗି ରହିବ। ବଡ଼ଦିନ ପରଠାରୁ ସାରା ଓଡ଼ିଶାରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ପବନ ଥଣ୍ଡା ପ୍ରବାହ ବୃଦ୍ଧି ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗ ସତର୍କ କରାଇଦେଇଛି ଯେ ନିମ୍ନ ବାୟୁମଣ୍ଡଳ ସ୍ତରରେ ଆର୍ଦ୍ରତାଯୁକ୍ତ ବାୟୁ ସଞ୍ଚାଳନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ ଦିନରେ କୁହୁଡ଼ି ଅଧିକ ଘନ ହୋଇପାରେ, ଯାହା ଅନେକ ଅଞ୍ଚଳରେ ଦୃଶ୍ୟମାନତାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା। କନ୍ଧମାଳରେ ମଧ୍ୟ ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢ଼ୁଛି। ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହିତ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁର ସାହାରା ନେଉଛନ୍ତି ଲୋକେ। ସ୍ଥାନୀୟ ପାଣିପାଗ ବିଷୟ ପର୍ଯ୍ୟବେକ୍ଷକ ସୂଚନା ଅନୁଯାୟୀ ପାଗ ଶୁଖିଲା ରହିଲେ ଆଗକୁ ଆହୁରି ଥଣ୍ଡା ବଢ଼ିବ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ତାପମାତ୍ରା ରହିଥିଲା। ରାୟଗଡ଼ାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା 11.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୟଙ୍କର ଶୀତ ଯୋଗୁଁ ସକାଳ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଘେର ରହୁଥିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ପ୍ରବଳ ଜାଡ଼ରୁ ରକ୍ଷା ପାଇବା ପାଇଁ ଗାଁରେ ବିଭିନ୍ନ ସ୍ଥାନରେ ଲୋକମାନେ କାଠ ଜାଳି ନିଆଁ ପୁଉଁଥିବାର ଦେଖିବାକୁ ମିଳିଛି। ସେପରି ପ୍ରବଳ ଥଣ୍ଡା ଯୋଗୁଁ ବିଭିନ୍ନ ଫସଲ ମଧ୍ୟ ନଷ୍ଟ ହେଉଛି। ଶୀତୁଆ ସକାଳେ ଲୋକମାନେ ପାର୍କ ଏବଂ ରାସ୍ତା କଡ଼ରେ ମର୍ଣ୍ଣିଂ ୱାକ୍ କରିବା ସହିତ ବିଭିନ୍ନ ସ୍ଥାନରେ ବ୍ୟାୟାମ ଓ ଯୋଗ କରୁଥିବାର ଦେଖିବାକୁ ମିଳିଛି। ଏହି ଶୀତର ମଜା ନେବା ପାଇଁ ବିଭିନ୍ନ ଚା ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁର ବଡ଼ବନ୍ଧ ସାହିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଗୁରୁତର, ଚାରୋଟି ଘର ଭାଙ୍ଗିଲା କାନ୍ଥ। ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉତ ଘରେ ଏକୁଟିଆ ଥିବା ସମୟରେ ଗ୍ୟାସ୍ରେ ଡାଲି ଗରମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ପ୍ରଫୁଲ୍ଲଙ୍କର ହାତ, ଗୋଡ଼ ସହିତ ଶରୀରର ବିଭିନ୍ନ ଅଙ୍ଗ କ୍ଷତ ହୋଇଥିଲା। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ପ୍ରଫୁଲ୍ଲଙ୍କ ଘରର ବହୁ ଆସବାବପତ୍ର ନଷ୍ଟ ହୋଇଛି। ଚାରୋଟି ଘରର କାନ୍ଥ ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବିଭାଗ, ନିମଖଣ୍ଡି ଥାନା ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ପ୍ରଫୁଲ୍ଲଙ୍କୁ ଉଦ୍ଧାର କରିଥିଲେ। ପୁଣି ରାଜଧାନୀରେ ଛାତିଥରା ଦୁର୍ଘଟଣା। ବିଳମ୍ବିତ ରାତିରେ ଏଜି ଛକରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ହାଇୱା ସହିତ ପାସେଞ୍ଜର ଅଟୋର ଧକ୍କା ହୋଇଛି। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କର ଜୀବନ। ଅଟୋଟି ରେଲୱେ ଷ୍ଟେସନରୁ ଯାତ୍ରୀ ନେଇ ଯାଉଥିବା ବେଳେ ଧକ୍କା ଦେଲା ହାଇୱା।
ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହାଇୱା ଚାଳକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ପାସେଞ୍ଜର ଅଟୋଟି ହଠାତ୍ ସାମ୍ନାକୁ ଚାଲି ଆସିଲା, ତାଙ୍କୁ ରକ୍ଷା କରିବାକୁ ଯାଇ ଡିଭାଇଡର ଉପରେ ଚଢ଼ାଇ ଦେଲି ବୋଲି କହିଛନ୍ତି ହାଇୱା ଡ୍ରାଇଭର। ରାତିରେ ବହୁତ ଜାଗାରେ ଟ୍ରାଫିକ୍ ସିଗ୍ନାଲ ରହୁନି, କେହି ଟ୍ରାଫିକ୍ ପୋଲିସ ବି ରହୁନାହାନ୍ତି, ତେଣୁ ସମସ୍ୟା ହେଉଛି। ରାତିରେ ଅଧିକ ଦୁର୍ଘଟଣା ହେବାର ସବୁଠୁ ବଡ଼ କାରଣ ବୋଲି କହିଛନ୍ତି ହାଇୱା ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରପାଲି ଥାନା ସାଲେପାଲି ରାଇସ୍ ମିଲ୍ ନିକଟରେ ସଡ଼କ ଦୁର୍ଘଟଣା। ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ଡୁଙ୍ଗୁରପାଲି ହସ୍ପିଟାଲକୁ ନେଇଛନ୍ତି। ଏଥିରେ ବହୁ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଆସିକା ପାଖଲାପଲ୍ଲୀ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର। ଗୁରୁତର ଡ୍ରାଇଭର ଜଣକ ହେଲେ ଡୁଙ୍ଗୁରିପାଲିର 35 ବର୍ଷୀୟ ଗିରେଲା ରଥ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ଘନ କୁହୁଡ଼ି ଥିବା ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ପରିବା ବୋଝେଇ ପିକଅପ୍ ଭ୍ୟାନ୍ଟି ବରପାଲିରୁ ବ୍ରହ୍ମପୁର ଯାଉଥିଲା। ପିକଅପ୍ ଭ୍ୟାନ୍ଟି ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। କେନ୍ଦୁଝରରୁ ଆସିଥିବା ହାତୀ ଶାବକ ଶମ୍ଭୁର ମୃତ୍ୟୁ। ଶମ୍ଭୁ ଗତକାଲି ସକାଳୁ ଅସୁସ୍ଥ ହୋଇଥିଲା। ବନ ବିଭାଗ ତରଫରୁ ସ୍ଥାନୀୟ ଭିଏସ୍ ଏବଂ ନନ୍ଦନକାନନ ଭେଟେରିନାରୀ ଟିମ୍ର ପରାମର୍ଶରେ ତାର ଚିକିତ୍ସା ଚାଲିଥିଲା। ସନ୍ଧ୍ୟାରେ ତାର ଅବସ୍ଥା ଉନ୍ନତ ହୋଇଥିଲା, ଖାଦ୍ୟ ଖାଇଥିଲା ଏବଂ ଧୀରେ ଧୀରେ ଚାଲୁଥିଲା। ପୁଣି ଆଜି ସକାଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ତୁରନ୍ତ ତାକୁ ନନ୍ଦନକାନନକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଥିଲା, କିନ୍ତୁ ସକାଳେ 7:30ରେ ସେ ମୃତ୍ୟୁବରଣ କରିଛି। ନୂଆପଡ଼ାରେ 177 ବସ୍ତା ବେଆଇନ ନକଲି ସାର ଜବତ। ନୂଆପଡ଼ା ସଦର ବ୍ଲକ ଗୋଡ଼ଫୁଲା ଗାଁ ରାସ୍ତା କଡ଼ରେ ବେଆଇନ ନକଲି ସାର ବିକ୍ରି ହେଉଥିବା ବେଳେ ଖବର ପାଇ ଚଢ଼ାଉ କଲା କୃଷି ବିଭାଗ। କୃଷି ଅଧିକାରୀଙ୍କ ନେତୃତ୍ୱରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଘରୁ 177 ବସ୍ତା ନକଲି ରାସାୟନିକ ସାର ସହିତ 89 କୋଟି ଲିକ୍ୱିଡ ସାର ଜବତ କରାଯାଇଛି। ହରିୟାଣା ରାଜ୍ୟରୁ ଜଣେ ବ୍ୟବସାୟୀ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାୟୋ ଫର୍ଟିଲାଇଜର ନାଁରେ ଦୀର୍ଘ ଦିନ ହେବ ନକଲି ରାସାୟନିକ ସାର ବିକ୍ରି କରୁଥିଲେ। ସାର ଜବତ ହେବା ସହିତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଚଢ଼ାଉରେ ନୂଆପଡ଼ା ଅତିରିକ୍ତ ତହସିଲଦାର ସମେତ କୃଷି ବିଭାଗୀୟ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ହାଇଦ୍ରାବାଦର ନିବେଶକ ସମ୍ମିଳନୀରେ ସରକାରଙ୍କୁ ବଡ଼ ସଫଳତା ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ଶିଳ୍ପାୟନର ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରୁ ଆସିବ ଅଧିକ ନିବେଶ। ଓଡ଼ିଶାରେ ତିଆରି ହେବ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ସାମଗ୍ରୀ। ଅଗ୍ନି, ଆକାଶ, ତ୍ରିଶୂଳ ପରି କ୍ଷେପଣାସ୍ତ୍ର ସହିତ ଯୁଦ୍ଧ ବିମାନ ପାଇଁ ସାମଗ୍ରୀ ତିଆରି ହେବ ଓଡ଼ିଶାରେ। ଏଥିପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ ସହିତ ଅନୁବନ୍ଧିତ ହେବେ ଓଡ଼ିଶା ସରକାର। ହାଇଦ୍ରାବାଦ ଗସ୍ତ ସମୟରେ ଭାରତ ଡାଇନାମିକ୍ସ ଲିମିଟେଡ୍ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ଫାର୍ମା, IT, textile କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିବେଶକ ସମ୍ମିଳନୀରୁ ମୋଟ 67,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏଥିରୁ 13ଟି କମ୍ପାନୀ ସହିତ 27,600 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Jindal Polyfilms, Nobeltec Feeds, Maruti Ispat and Energy, Vishnu Chemical, Nagarjuna Cement ଭଳି ପ୍ରମୁଖ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2 ଦିନରେ ଫାର୍ମା ଏବଂ ଡିଫେନ୍ସ କ୍ଷେତ୍ରରେ ଦୁଇଟି ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। 8ଟି ଫାର୍ମା କମ୍ପାନୀ ଏବଂ ଡିଫେନ୍ସ କ୍ଷେତ୍ରରେ 27ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟିକ ସଂଗଠନ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ବର୍ଷେ ପୂରିବାକୁ ଯାଉଛି। ମେଗା ଇଭେଣ୍ଟ ସମୟରେ ମିଳିଥିବା ପ୍ରତିଶ୍ରୁତିରୁ 4,38,000 କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି, ଯାହାଦ୍ୱାରା 2,55,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ବର୍ଷକ ମଧ୍ୟରେ 2 ଲକ୍ଷ 10 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା 1,63,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ 30ଟା ଜିଲ୍ଲାରେ ଶିଳ୍ପ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ। ଆଗାମୀ ଦିନରେ ପଶ୍ଚିମବଙ୍ଗ ଏବଂ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସରକାର ଯିବା ପରେ ବିଜେଡିକୁ ଆଉ ପୂର୍ବ ଭଳି ଚାନ୍ଦା ମିଳୁନାହିଁ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ଏହି ତଥ୍ୟ ଦର୍ଶାଇଛି ବିଜେଡି। 2024-25 ବର୍ଷରେ ବିଜେଡିକୁ ମିଳିଛି 60 କୋଟି ଟଙ୍କା। ଏହି ଟଙ୍କା ନିର୍ବାଚନ ସମୟରେ ମିଳିଥିଲା। ନିର୍ବାଚନ ପରେ ବିଜେଡିକୁ କୌଣସି ଚାନ୍ଦା ମିଳିନାହିଁ। ସେପ୍ଟେମ୍ବର ମାସରେ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ସତ୍ୟପାଠ ଏହା ଉଲ୍ଲେଖ କରିଛି। ସେପଟେ ବିଜେପି ପାଇଁ ସମସ୍ତ ମନ୍ତ୍ରୀ 5 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ଦେଇଥିବା ବେଳେ ସାଂସଦମାନେ 2 ଲକ୍ଷ ଲେଖାଏଁ ଏବଂ କିଛି ସାଂସଦ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଦେଇଛନ୍ତି। ବିଜେପି ଦାଖଲ କରିଥିବା ସତ୍ୟପାଠରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାମକରଣ ବଦଳାଇବା ନେଇ କଂଗ୍ରେସର ପ୍ରତିବାଦ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମା ସ୍ଥିତ ବସଷ୍ଟାଣ୍ଡରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଯୁବନେତା ୟାସିନ ନୱାଜ ପ୍ରମୁଖ ଯୋଗ ଦେଇଥିଲେ। ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କର ନାଁକୁ ବାଦ ଦେବା ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ରାଗିଗଲେ ବିଧାୟକ, ଅଧିକାରୀଙ୍କୁ ତାଗିଦ କଲେ। ସଭା କାର୍ଯ୍ୟରେ ବିଳମ୍ବ ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଧିକାରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ସାମିଲ ହେବା ପାଇଁ ପହଞ୍ଚିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ନିମନ୍ତ୍ରିତ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ବିଧାୟକ ଅମରେନ୍ଦ୍ର ଦାସ ଠିକ୍ 11ଟା ସମୟରେ ଆସିଥିବା ବେଳେ ସାଂସଦ ବିଭୁ ପ୍ରସାଦ ତରାଇ ବାଟରେ ଆସୁଥିଲେ। ସାଂସଦ କିଛି ସମୟ ମଧ୍ୟରେ ପହଞ୍ଚିବେ ବୋଲି ଅଧିକାରୀମାନେ କହିଥିଲେ। ହେଲେ କାର୍ଯ୍ୟକ୍ରମ କାହିଁକି ବିଳମ୍ବ ହେଲା ବୋଲି ବିରକ୍ତି ପ୍ରକାଶ କରିଥିଲେ ବିଧାୟକ। ବିଧାୟକ କହିଥିଲେ, କାର୍ଯ୍ୟକ୍ରମ ଆରମ୍ଭ କର, ସାଂସଦ ଆସିଲେ ଯୋଗଦେବେ। ହେଲେ ଅଧିକାରୀ ଏହା କରିନଥିଲେ ଆଉ କହିଥିଲେ ଅପେକ୍ଷା କରିବା ପାଇଁ। ଏହି କଥାକୁ ନେଇ ବିଧାୟକ ରାଗିଯାଇ କାର୍ଯ୍ୟକ୍ରମ ଛାଡ଼ି ପଳାଇଥିଲେ। ପରେ ସାଂସଦ ବିଭୁ ପ୍ରସାଦ ତରାଇ ଆସିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗ ଟିଏମ୍ସିର ବାଗୀ ବିଧାୟକ ହୁମାୟୁନ କବୀର ଗଢ଼ିଲେ ନୂଆ ଦଳ। ଭରତପୁର ବିଧାୟକ ହୁମାୟୁନ କବୀର ନୂଆ ଦଳ ନେଇ ଘୋଷଣା କଲେ। ଜନତା ଉନ୍ନୟନ ପାର୍ଟି ବା ଜେୟୁପି ନାମକ ଦଳ ଗଠନ କଲେ କବୀର। ବଡ଼ ସଂଖ୍ୟାରେ ସମର୍ଥକଙ୍କ ଉପସ୍ଥିତିରେ ନୂଆ ଦଳର ନାଁ ଘୋଷଣା ହେଲା। ମୁର୍ଶିଦାବାଦର ବେଲଡାଙ୍ଗା ଏବଂ ରେଜିନଗର ବିଧାନସଭା ଆସନରୁ ହୁମାୟୁନ କବୀର ଲଢ଼ିବେ ନିର୍ବାଚନ। ମୁର୍ଶିଦାବାଦ ଜିଲ୍ଲାର ଅନ୍ୟ 6ଟି ଆସନରେ ମଧ୍ୟ ଜେୟୁପି ପ୍ରାର୍ଥୀ ଘୋଷଣା କରିଛନ୍ତି କବୀର। ଦଳର ନାଁ ଘୋଷଣା କରିବା ପରେ ଟିଏମ୍ସିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଭୁବନେଶ୍ୱରରେ ବଢ଼ୁଥିବା ମହିଳା ବିରୋଧୀ କାର୍ଯ୍ୟକଳାପକୁ ନେଇ ଡିସିପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଡିସିପିଙ୍କୁ ଏକ ଦାବିପତ୍ର ଦେବା ସହିତ ରାଜଧାନୀରେ ପିସିଆର୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଜଣେ ଦାୟିତ୍ୱବାନ ଅଧିକାରୀଙ୍କୁ ପିସିଆର୍ରେ ରହିବାକୁ ଅନୁରୋଧ କରାଯାଇଛି। ରାଜ୍ୟରେ ରାଜଧାନୀରେ ବ୍ଲକିଂ ଚେକିଂ ବଢ଼ାଇବାକୁ ବିଜେଡି ଦାବି କରିଛି। ରାଜଧାନୀର ସବୁ ସମ୍ବେଦନଶୀଳ ଜାଗାରେ କଡ଼ାକଡ଼ି ଚେକିଂ କରିବାକୁ ଦାବି କରିଛି ଦଳ। ଓଡ଼ିଆ ଖେଳାଳିଙ୍କୁ ଓଡ଼ିଶା କ୍ରୀଡ଼ା ବିଭାଗର ଅଣଦେଖା। ବିନା କନଫର୍ମ ଟିକେଟ୍ରେ ଟ୍ରେନ୍ରେ ଘରକୁ ଫେରିଲେ ଖେଳାଳି। ଜାତୀୟ କୁସ୍ତି ଚାମ୍ପିଅନସିପ୍କୁ ଯାଇଥିଲେ ଓଡ଼ିଶା ଖେଳାଳି। ଉତ୍ତରପ୍ରଦେଶର ବାଲିଆକୁ ପଠାଇଥିଲା କ୍ରୀଡ଼ା ବିଭାଗ। ହେଲେ ଖେଳାଳି ଫେରିବା ବେଳେ ହୋଇନଥିଲା କନଫର୍ମ ଟ୍ରେନ୍ ଟିକେଟ୍। ତେଣୁ ବାଥରୁମ୍ ପାଖରେ ଶୋଇକି ଆସିଲେ ଖେଳାଳି। କାହିଁକି ଟିକେଟ୍ କନଫର୍ମ ହୋଇପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ସମ୍ପୃକ୍ତ ଅଧିକାରୀ ବିନା କନଫର୍ମ ଟିକେଟ୍ରେ ଖେଳାଳିଙ୍କୁ ଛାଡ଼ିଲେ? ଅବହେଳା କରିଥିଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଓଡି଼ଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହାଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଛତ୍ରପୁରର ହରିପୁର ଗାଁରେ କିଡନୀ ରୋଗକୁ ନିୟନ୍ତ୍ରଣ କରିବାକୁ ମୁମ୍ବାଇର ଡାକ୍ତର ଟିମ୍। ଜଣ ଜଣ କରି ସମସ୍ତଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଛତ୍ରପୁର ବ୍ଲକର ହରିପୁର, ବନ୍ଦର, ଆରକତୁରୁ, କାଳିପଲ୍ଲୀ, ବଡ଼ପୁଟି, ଉପୁଲାପୁଟି ଆଦି ଗାଁରେ ଦୀର୍ଘ ବର୍ଷ ହେବ କିଡନୀ ରୋଗ ବ୍ୟାପିବାରେ ଲାଗିଛି। ଏସବୁ ଗାଁରେ ଏବେ 86 ଜଣ କିଡନୀ ରୋଗରେ ଅଛନ୍ତି। 7 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇସାରିଛି। ଏବେ ପୁଣି କିଡନୀ ରୋଗ ବଢ଼ୁଥିବା ନେଇ ସ୍ଥାନୀୟ ମେଡିକାଲ ଅଫିସର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପାଳ ପ୍ରମୁଖ ଭୁବନେଶ୍ୱର ଏମ୍ସ ଜଣାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଯାଞ୍ଚ କରି ସରକାରଙ୍କୁ ରିପୋର୍ଟ ଦେଇଥିଲା। ଏହାପରେ ଭାରତୀୟ ବିରଳ ମୃତ୍ତିକା ପାଣ୍ଠିରୁ ମୁମ୍ବାଇର ମାନବ କଲ୍ୟାଣ ୱେଲଫେୟାର ସୋସାଇଟି ପକ୍ଷରୁ 5 ଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି। ଲୋକଙ୍କଠାରେ 11 ପ୍ରକାରର ଯାଞ୍ଚ କରାଯାଉଛି। ସେଥିମଧ୍ୟରୁ 5 ପ୍ରକାର କର୍କଟ ରୋଗ ଯାଞ୍ଚ ମଧ୍ୟ କରାଯାଉଛି। ଏହି ଅଞ୍ଚଳରେ 1250 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ହେଉଛି। ସାମ୍ପ୍ରତିକ ଶିକ୍ଷାରେ ରୂପାନ୍ତରୀକରଣ ଦରକାର, କାରଣ ଏବେର ଶିକ୍ଷାରେ ଅନେକ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ନୂଆ ନୂଆ ଆହ୍ୱାନ ଆସୁଛି, ତାର ମୁକାବିଲା କରିବାକୁ ହେଲେ ଶିକ୍ଷାର ରୂପାନ୍ତରୀକରଣ ଦରକାର ବୋଲି ମତ ରଖିଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓସୁର କୁଳପତି ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ। ଏ ଲକ୍ଷ୍ୟରେ ଓସୁ କାମ କରୁଛି ଏବଂ ଏଥିପାଇଁ ପ୍ରୟାସ ନାଁରେ ଏକ ବାର୍ଷିକ କନକ୍ଲେଭର ଆୟୋଜନ କରାଯାଇଥିବା ବୋଲି କୁଳପତି କହିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ କିଭଳି ସଫଳତାର ସହିତ ରୂପାୟନ କରାଯାଇପାରିବ, ସେ ଦିଗରେ ଓସୁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଥିବା ଓସୁ କୁଳପତି ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ କହିଛନ୍ତି। ସରୁନି ବିସ୍ଥାପିତଙ୍କର ଦୁଃଖ, ଏମ୍ସିଏଲ୍ ଦେଉଛି ପ୍ରତାରଣା। ହାଇକୋର୍ଟ ଓ କ୍ଲେମ୍ କମିଶନଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏମ୍ସିଏଲ୍ କରୁଛି ପ୍ରତାରଣା। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ଗାଁର ଅଜୟ କୁମାର ପତିଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଅଜୟଙ୍କର ବାପା ତେଜରାଜ ପତିଙ୍କ ନାଁରେ ଥିବା ଘରଡିହ ଏବଂ ଜମି ଏମ୍ସିଏଲ୍ ନେଇଯାଇଛି। ନିୟମ ଅନୁସାରେ ତାଙ୍କର ପୁଅ ଅଜୟ ପତିଙ୍କୁ ଏମ୍ସିଏଲ୍ରେ ଚାକିରି ମିଳିବା କଥା, ହେଲେ ସର୍ଭେ ରିପୋର୍ଟରେ ଏମ୍ସିଏଲ୍ ଚାକିରି ବଦଳରେ ଚାକିରି ବାବଦକୁ ଟଙ୍କା ଦେବାକୁ ରିପୋର୍ଟ ପ୍ରକାଶ କରିଥିଲା, ଯାହା ବିରୋଧରେ ତେଜରାଜ ପତିଙ୍କର ପରିବାର ସୁପ୍ରିମକୋର୍ଟଙ୍କ କ୍ଲେମ୍ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲା।
ଏମସିଏଲ୍ ଅଜୟଙ୍କୁ ଚାକିରି ଦେବାକୁ କ୍ଲେମ୍ କମିଶନ ନିର୍ଦ୍ଦେଶ ଦେଇଥିଲେ, ହେଲେ କମ୍ପାନୀ ନ ଶୁଣିବାରୁ ତେଜରାଜ ପୁଣି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ମଧ୍ୟ ଅଜୟଙ୍କୁ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଶୁଣୁନି ଏମସିଏଲ୍। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସି ମା ସମଲେଇଙ୍କର ଦର୍ଶନ କରିଛନ୍ତି। ଓମ୍ ବିର୍ଲା, ଭଜନଲାଲ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ହୀରାକୁଦ ପ୍ରଭୁଚନ୍ଦ୍ର ରିସର୍ଟରେ ଆୟୋଜିତ ମାରୱାଡ଼ା ମହୋତ୍ସବରେ ଯୋଗ ଦେଇଛନ୍ତି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର ଏବଂ ରାଜସ୍ଥାନ ଫାଉଣ୍ଡେସନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସମ୍ବଲପୁରରେ ପହଞ୍ଚିବା ପୂର୍ବରୁ ଝାରସୁଗୁଡ଼ା ବିମାନବନ୍ଦରରେ ବିଜେପି କାର୍ଯ୍ୟକର୍ତ୍ତା ବିପୁଳ ଭାବରେ ଯୋଗଦେଇ ସ୍ୱାଗତ କରିଥିଲେ। ପୁରୀ ଶ୍ରଦ୍ଧାବଳୀ ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକଳା ନିକେତନ ପକ୍ଷରୁ ନୂତନ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀକଳା ନିକେତନ ନୂଆ ନାଚ ଘର ଉଦ୍ଘାଟିତ ହୋଇଯାଇଛି। ମାମାନଙ୍କ ମହାରାସ ସାଙ୍ଗକୁ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ରୋଜାଲିନ ମହାନ୍ତିଙ୍କର ସଂଯୋଜନାରେ ମଙ୍ଗଳାଚରଣ, ପଲ୍ଲବୀ ନୃତ୍ୟ, ଶ୍ରୀ ଗଣେଶ ଭଳି ଅନେକ ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀକଳା ନିକେତନର ନୃତ୍ୟ ଶିଳ୍ପୀଙ୍କ ସହିତ ପୁରା dance academy Brahmapur Radheshyam Tarai dance group ନୃତ୍ୟ ପରିବେଷଣ କରି ଲୋକଙ୍କର ମନ ଜିଣିଥିଲେ। କଳା କ୍ଷେତ୍ରରେ 5 ଜଣ ବରିଷ୍ଠ ଏବଂ 4 ଜଣ ଯୁବ ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଗଲା। ଆଜିଠାରୁ ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଲାଙ୍ଗୀର ଖଇରଗୁଡ଼ାରେ 3 ଦିନ ଧରି ଚାଲିବ ଯାତ୍ରା। ମାନସିକ ବଳିରେ ରକ୍ତରଞ୍ଜିତ ହେବ ପୀଠ। ଶୁଳିଆ ଯାତ୍ରାରେ ବଲାଙ୍ଗୀର, ବରଗଡ଼ ସମେତ ପଡ଼ୋଶୀ ରାଜ୍ୟରୁ ବହୁ ମାନସିକଧାରୀଙ୍କ ସମାଗମ ହୋଇଥାଏ। ମାଙ୍କ ନିକଟରେ ମାନସିକ ବଳି ପଡ଼ିଥାଏ। କିଏ କୁକୁଡ଼ା ତ ଆଉ କିଏ ଛେଳି, ଏମିତି ଶହ ଶହ ସଂଖ୍ୟାରେ ବଳି ପକାଇଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଲୁଟେରାଙ୍କ ଟାର୍ଗେଟରେ ମଠ, ମନ୍ଦିର, ଧର୍ମାନୁଷ୍ଠାନ, ଠାକୁରଙ୍କର ସମ୍ପତ୍ତି ଉପରେ ଚୋରଙ୍କ ନଜର ରହିଛି। ଗୋଟିଏ ରାତିରେ 5 5ଟି ମନ୍ଦିରରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଏବଂ ନଳପାରି ଗାଁରୁ ଆସିଛି ବଡ଼ ଖବର। ଢୋଲ ଗାଁରେ ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଓ ତାରିଣୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋର ଦଳ ସର୍ବସ୍ୱ ଲୁଟି ନେଇଛନ୍ତି। ଏହି ଗାଁର ଝରଣା ବାରିକ ନାମକ ଜଣେ ମହିଳାଙ୍କ ଘର ତାଲା ପକାଇ ଦିଲ୍ଲୀ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ନଳପାରି ଗାଁର ହନୁମାନ ମନ୍ଦିର ଏବଂ ଗ୍ରାମଦେବତୀ କ୍ଷେତ୍ରପାଳିନୀ ମନ୍ଦିରରୁ ମଧ୍ୟ ଗ୍ରିଲ୍ କାଟି ଚୋରି କରିଛନ୍ତି ଚୋର। ଠାକୁରଙ୍କର ସୁନା ଚିତା, ଚକ୍ଷୁ, ନୋଥ, କାନଫୁଲ ସମେତ ବିଭିନ୍ନ ଗହଣା ବାସନକୁସନ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ମନ୍ଦିରର ହୁଣ୍ଡି ବାକ୍ସ ମଧ୍ୟ ନେଇଯାଇଛି। ଘଟଣା ଘଟିବା ପରେ ସାଧାରଣରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଗ୍ରାମବାସୀ ପୋଲିସ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି। ସେପଟେ ଖବର ପାଇ ନିକିରାଇ ପୋଲିସ ସନ୍ଧାନୀ କୁକୁରର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ମହୋତ୍ସବରେ ମହିଳା କଳାକାର ଅସୁରକ୍ଷିତ। ମହୋତ୍ସବରେ ମିଳୁନି ସରକାରଙ୍କୁ ସମ୍ମାନ, କଳାକାରଙ୍କୁ ସମ୍ମାନ। ବାଉନ୍ସର ଲଗାଇ କରାଯାଉଛି ନାରୀଙ୍କୁ ଅସମ୍ମାନ। ପୁରୁଷ ବାଉନ୍ସର ମହିଳା ଦର୍ଶକ ଓ ମହିଳା କଳାକାରଙ୍କୁ ଚେୟାରରୁ ଜୋର ଜବରଦସ୍ତ ଉଠାଇ ଦେବା ସହିତ ଧକ୍କା ବିକା ମାରିଥିବା ନେଇ ଅଭିଯୋଗ ଆସିଛି। ଗତ ଶନିବାର ଦିନ ଖୋର୍ଦ୍ଧା କୋଣାର୍କ ନଗର ଅଞ୍ଚଳର ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନର କିଛି କୁନି କୁନି କଳାକାର ଏବଂ କିଛି ମହିଳା କଳାକାରମାନଙ୍କୁ ମହୋତ୍ସବ ମଞ୍ଚରେ କଳା ପ୍ରଦର୍ଶନ କରିବାକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେଠାରେ ଦୀର୍ଘ 6 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ ନୃତ୍ୟ ପରିବେଷଣ ପାଇଁ ଅନୁମତି ମିଳିନଥିଲା। ଏହାକୁ ନେଇ ସାଂସ୍କୃତିକ ପ୍ରତିଷ୍ଠାନର କର୍ମକର୍ତ୍ତା ମଞ୍ଚ ପରିଚାଳନା କରିଥିବା ମହୋତ୍ସବ କମିଟିର ସଦସ୍ୟଙ୍କୁ ପଚାରିବାରୁ ସେଠାରେ ନିୟୋଜିତ କିଛି ସଦସ୍ୟ ଓ ବାଉନ୍ସର ଭାବରେ ନିୟୋଜିତ ହୋଇଥିବା କିଛି କଳା ସାର୍ଟ ପିନ୍ଧା ବ୍ୟକ୍ତି ଅନୁଷ୍ଠାନର କୁନି କୁନି କଳାକାରଙ୍କୁ ଏବଂ ଅଭିଭାବକମାନଙ୍କୁ ସହିତ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କୁ ସର୍ବସମ୍ମୁଖରେ ଧକ୍କା ବିକା ମାରିବା ସହିତ ଅପଶବ୍ଦ ପ୍ରୟୋଗ କରିବା ଭଳି କଳା ପ୍ରଦର୍ଶନ କରିବାକୁ ବାରଣ କରିଥିଲେ। ଏହାକୁ ବିରୋଧ କରି ମର୍ଯ୍ୟାଦା ହାନି ହୋଇଥିବା ଅଭିଯୋଗ ନେଇ ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନର କର୍ମକର୍ତ୍ତା ଏବଂ ନୃତ୍ୟ ପରିବେଷଣ କରିବାକୁ ଯାଇଥିବା କୁନି କୁନି ପିଲାଙ୍କର ଅଭିଭାବକମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ।